ସେପଟେ ଖରସ୍ରୋତା ଶାଖା ନଦୀ କାମଦେବ ମାହାରାରେ ଘାଇ ମୁହଁ ମୁକୁଳା ରହିଛି। ବିଞ୍ଝାରପୁର ବ୍ଲକ ନାଉବାଙ୍କ ନିକଟରେ ନୂଆ ମାହାରାଠାରେ ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲା। ଏବେ ସେ ଘାଇ ମୁହଁରେ ପୁଣି ବନ୍ୟାଜଳ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ଦ୍ୱାରା ଜରି, ବାଙ୍ଗରା, ହଳଦିହିଡ଼, କପିଳା, ଅଣକୁଣ୍ଡ, ଆଉଁରି, ଉତ୍ତରକୂଳ ପ୍ରମୁଖ 7ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 35ରୁ ଅଧିକ ଗାଁ ଜଳବନ୍ଦୀ ହୋଇଥିବା ଜଣାପଡ଼ିଛି।
ଚଳିତ ବନ୍ୟାରେ ଯେଭଳି ବ୍ରାହ୍ମଣୀରେ ଆମେ ସ୍ଥିତି ଗମ୍ଭୀର ଦେଖୁଥିଲେ, ସେଇ ବ୍ରାହ୍ମଣୀ ନଦୀର ଶାଖା ଖରସ୍ରୋତାରେ ତାର ଯେଉଁ ଶାଖା ରହିଛି କାମଦେବ ମାହାରା, ସେଇ ମାହାରାରେ ବିଞ୍ଝାରପୁରରେ ଯେଉଁ ନୂଆ ମାହାରା ପାଖରେ ଯେଉଁ ଘାଇ ସୃଷ୍ଟି ହେଇଛି, ଘାଇ ହେବା ଫଳରେ ପ୍ରାୟ ଆଖପାଖ 7ଟି ପଞ୍ଚାୟତ ଚଳିତ ଥର ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। ପ୍ରାୟ 35ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି। କେମିତି ଅବସ୍ଥାରେ ଆଖପାଖ ଗାଁ ଗୁଡ଼ିକ ଅଛି?
ସାର୍, ଏପଟରେ 5 6ଟା ପଞ୍ଚାୟତ ପୁରା ଜଳମଗ୍ନରେ ରହିଛନ୍ତି। ଘରେ ଛାତିଏ, କେଉଁଠି ଗୋଟେ ତାଲା ବୁଡ଼ିଗଲାଣି।
କେମିତି କ'ଣ ଅବସ୍ଥାରେ ଅଛି?
ଖାଇବା ପିଇବା ନାହିଁ, ଏପର୍ଯ୍ୟନ୍ତ ରିଲିଫ କିଛି ଆସିପାରିଲାନି। ଆମେ ସେମିତି ଗୋଟେ ଏମିତି ଛାତ ଉପରେ ଲୋକ ବି ଅଛନ୍ତି। ତାପରେ ଯେଉଁ ପକ୍କା ଘର, ଯେଉଁ କଚା ଘର ଥିଲା, ସେ କଚା ଘର ବି ମାନେ ପାଣି ପୁରା ନେଇକି ପୁରା ଜପିଲା। କେତେବେଳେ କ'ଣ ଭାଙ୍ଗିବ, କ'ଣ କରିବ, ସେଟା ବି ଆମେ ସମାଧାନ ମାନେ ଆମେ ଏଇଟା ଜାଣିପାରୁ।
ଆସିପୁର ବି ଏବେ ବର୍ତ୍ତମାନ ଆମର ଖେଳ ପିଲା ସବୁ ଗୋଟେ ଗାଡ଼ିକି ଏବେ ଟ୍ରାକ୍ଟର ଲୋଡ଼ କରିକି ନେଇଗଲେ ଗାଡ଼ି। ଆଉ ଆମ ମେମ୍ବର ଛୋଟ ଗାଁଟେ ହେଲେ ବି ସିଏ ବି କିଛି ଦାନ କଲେ। ଆମର ହଳଦିଆ, କୁସୁମପୁର ଆଉ ଫଳପୁର ମାନଙ୍କୁ ନେଇକି କିଛି ରିଲିଫ ଦେଇଛନ୍ତି।
ଯେଉଁମାନେ ପାଣି ଭିତରେ ଫସିକି ରହିଛନ୍ତି, ସେ ଲୋକଙ୍କୁ କେମିତି ଉଦ୍ଧାର କରାହେଉଛି ବୋଟ ଫୋଟ ସହାୟତାରେ?
ବୋଟ ବର୍ତ୍ତମାନ ଫୋନ୍ କଲା ଭିତରେ ଗୋଟେ ବୋଟ, ଦୁଇଟା, ତିନିଟା ବୋଟ ଆସିକି ଆମର ଅଛି। ଆମର ସ୍କୁଲ ଅଛି, ହଳଦିଆ ସ୍କୁଲ ଅଛି। ଏଇଭଳି ବିଭିନ୍ନ ପ୍ରକାର ଲୋକ ସାହାଯ୍ୟ କରୁଛନ୍ତି। ଆମର ପ୍ରଶାସନ ବିଷୟରେ କିଛି ସାହାଯ୍ୟ ମିଳିନାହିଁ ଏପର୍ଯ୍ୟନ୍ତ। ଚୁଡ଼ା 250 ନା କେତେ, ଗୁଡ଼ 200 ଗ୍ରାମ କେତେ ଦେଇଛନ୍ତି ପ୍ରଶାସନ ତରଫରୁ। ଆଉ ଏତେ ବେଶୀ କିଛି।
ଲୋକଙ୍କ ପାଖରେ କିଭଳି ସରକାରୀ ସହାୟତା ମିଳିପାରିବ, ରିଲିଫ ସାମଗ୍ରୀ କେମିତି ପହଞ୍ଚିବ, କେମିତି ଲୋକମାନେ ରନ୍ଧା ଖାଦ୍ୟ ଗଣ୍ଡେ ପାଇପାରିବେ, ତାକୁ ହିଁ କେବଳ ଚାହିଁ ବସିଛନ୍ତି ପ୍ରଶାସନ ହାତକୁ। ଅନେକ ଜାଗାରେ ପ୍ରଶାସନ ପହଞ୍ଚି ପାରୁନି, କାରଣ ପାଣିର ସ୍ରୋତ ପ୍ରଖର ରହିଛି। କିଛି ଜାଗାରେ ପହଞ୍ଚିକି ଯଦିଓ ସରକାରୀ ସହାୟତା ଦିଆଯାଉଛି, ଅନେକ ଜାଗା ବର୍ତ୍ତମାନ ସୁଦ୍ଧା ଅପେକ୍ଷିତ ହେଇକି ଅଛନ୍ତି ଲୋକମାନେ, କେମିତି ସେମାନଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚିବ। ଯାଜପୁରର ବିଞ୍ଝାରପୁର ବ୍ଲକ ନୂଆ ମାହାରା ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।